ସିଆର୍ପି ଓ ଏମ୍ବିକେ ମାନଙ୍କ ଧାରଣା। ମାହାଙ୍ଗା ବ୍ଲକରେ ସିଆର୍ପି ଏମ୍ବିକେ ମ୍ୟାଡାମମାନଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେଖିବାକୁ ମିଳିଛି। ବ୍ଲକ ଭିତରେ ଶତାଧିକ ମହିଳାଙ୍କ ଧାରଣା ଦେଖି ବିଡିଓ ମହାଶୟ ଉଭା। ଅନ୍ତର ପାନ୍ତର ନୀତି କରି ମାହାଙ୍ଗା ବ୍ଲକ 14 ଗୋଟି ପଞ୍ଚାୟତର ସିଆର୍ପି ଏମ୍ବିକେ କର୍ମୀମାନଙ୍କ ଦୀର୍ଘଦିନ ହେବ ଦରମା ବନ୍ଦ କରିବା ନେଇ ମୁହଁ ଖୋଲିଛନ୍ତି ଧାରଣା ବସିଥିବା ଶତାଧିକ ସିଆର୍ପି ଓ ଏମ୍ବିକେ ମହିଳାମାନେ। 12 ଗୋଟି ପଞ୍ଚାୟତ ସିଆର୍ପି ଏମ୍ବିକେ ମାନଙ୍କୁ ରେଗୁଲାର ଦରମା ମିଳିବା ଓ ଅନ୍ୟ 14 ଗୋଟି ପଞ୍ଚାୟତକୁ ଅଣଦେଖା କରିବା, ବାରମ୍ବାର ରାଜ୍ୟସ୍ତରରୁ କଲେକ୍ଟରଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହେବାରୁ ବ୍ଲକ ଭିତରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ଶତାଧିକ ମହିଳା। ଦିନ ଦ୍ୱିପ୍ରହରରେ ଖରାରେ ଧାରଣାସ୍ଥଳରେ ହଠାତ୍ ଜଣେ ସିଆର୍ପି ଭଉଣୀଙ୍କ ଦେହ ଅସୁସ୍ଥ ହେବାରୁ ସାଥୀ ଧାରଣାସ୍ଥୀମାନେ ଆମ୍ବୁଲାନ୍ସ ଡକାଇ ମାହାଙ୍ଗା ମେଡିକାଲ ପଠାଇଥିଲେ। ଏସବୁ ଦେଖି ଘଟଣାସ୍ଥଳରେ ମାହାଙ୍ଗା ତହସିଲଦାର ଯେତେ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ତହସିଲଦାରଙ୍କଠାରୁ ଲିଖିତ ଆକାରରେ ମାଗିଥିଲେ ସିଆର୍ପି ଏମ୍ବିକେ ମହିଳାମାନେ। Bureau report, Priya television.
ମୋ ନାଁ ଚିନ୍ମୟ ସିଂ, ରାହାଣିଆ ପଞ୍ଚାୟତର ମୁଁ ସିଆର୍ପି।
କ'ଣ ହେଇଛି ଆଜି? କ'ଣ ଦାବି ରହିଛି? କାହିଁକି ବସିଛନ୍ତି ଆପଣ ଆନ୍ଦୋଳନ?
ଦରମା ଦିଆଯାଉ ନାହିଁ, ଯାହାଫଳରେ ଆମକୁ ଗୋଟେ ସ୍କୁଟି ଋଣ ଧରି ଦେଇଛନ୍ତି। ଆମେ ଦେବା ପାଇଁ ବହୁତ ହଇରାଣ ହେଉଛୁ। 4 ବର୍ଷ ହେଲାଣି କାର୍ଯ୍ୟରତ ଅଛୁ।
କ'ଣ ପାଇଁ ଦାବି କ'ଣ ରହିଛି ଦାବି?
ସେମିତି ତ ବହୁତ କିଛି କଥା ଅଛି। ଯେତେବେଳେ ଆମେ କହିଲେ ଯେ କାମ କର, ତୁମେ ଆଜି ନହେଲେ କାଲି ଦରମା ପାଇବ, ବ୍ୟସ୍ତ ହୁଅନି, ତୁମେ କାମ କରିଚାଲ, ଆମେ ଆମର କାମ କରିଚାଲିଲୁ। ବିଗତ 2 ବର୍ଷ ପରେ ଆମେ ଯେତେବେଳେ ପୁଣି ପଚାରିଲୁ କ'ଣ ହେଇଛି ନା, ଆମେ ତୁମର ପ୍ରପୋଜାଲ୍ ଦେଇଦେଇଛୁ, ତୁମର ଦରମା ଉପରୁ ଆସିଲେ ତୁମେ ଗ୍ରହଣ କରିବ।
କିଏ କହିଲେ ଆପଣଙ୍କୁ ଏ କଥା?
ଆମର ବ୍ଲକର ଯିଏ ବିପିଏମ୍ ଅଥରାଇଜରେ ଥିଲେ।
ବିପିଏମ୍ ଇନଚାର୍ଜ ଥିଲେ।
ମାନେ ଇନଚାର୍ଜରେ ଥିଲେ ରୋଜାଲିନ୍ ମ୍ୟାଡ଼ାମ୍ ଯେ।
ଏ ଆଗରୁ ମଧ୍ୟ ଗୋଟେ ସପ୍ତାହ ପୂର୍ବରୁ ଆପଣ ବିଡ଼ିଓକୁ ଦାବିପତ୍ର ଦେଇଥିଲେ। ବିଡ଼ିଓ କ'ଣ କହିଥିଲେ ଆପଣଙ୍କୁ?
ବିଡ଼ିଓଙ୍କୁ ଗୋଟେ ସପ୍ତାହ ପୂର୍ବରୁ ନୁହଁ, ଆମେ ଅକ୍ଟୋବର ମାସରୁ collector office, BDO, BPM, BPC, CDPO ସମସ୍ତଙ୍କୁ ଦେଇକି, ଏମିତିକି ଷ୍ଟେଟ୍ରେ ଯାଇଥିଲୁ, ଡେପୁଟି ସିଏମ୍କୁ କତିକି, ସେଠି ବି ଦେଇଥିଲୁ, ପ୍ଲସ୍ ଡାଇରେକ୍ଟର ସାର୍ଙ୍କୁ ବି ଦେଇକି ଆସିଛୁ।
କିଛି ପଞ୍ଚାୟତର ଦରମା ପାଉଛନ୍ତି, ରେଗୁଲାର ହେଇଛନ୍ତି?
ଆଜ୍ଞା, 12ଟା ପଞ୍ଚାୟତର ହେଇଛି, ଯେଉଁଟାକି ତାଙ୍କ ସାଙ୍ଗରେ ବି ଆମର ହେଇଥିଲା। ଆମର ତାଙ୍କର କେମିତି ହେଲା, ଆମର ହେଇପାରିଲା ନାହିଁ।
ଏ ଅନ୍ତର ପାନ୍ତର କ'ଣ ପାଇଁ?
ସେଟା ଓଏଲ୍ଏମ୍ ଡିପାର୍ଟମେଣ୍ଟ ତାଙ୍କର ବୁଝିବେ ଯିଏ କରିଛନ୍ତି।
ନାଇଁ, କ'ଣ ପାଇଁ ଜାଣିଶୁଣି କି ଅନ୍ତର୍ବାନ୍ତର କରୁଛନ୍ତି ନା କାହାରି କିଛି ରହସ୍ୟ ଅଛି ବୋଲି ଆପଣ ଭାବୁଛନ୍ତି?
ସେଇଟା ଆମେ କେମିତି କହିବୁ?
ସେଇଟା ଆମେ
ସେଇଟା ଅଫିସିଆଲି ଷ୍ଟାଫ୍ ସେମାନେ କହିବେ ନା, ସେଇଟା ଆମେ କେମିତି କହିବୁ?
ଏବେ ପଚାରିଲେ ସେ କ'ଣ କହୁଛନ୍ତି ଆପଣଙ୍କୁ?
ସେ କହୁଛନ୍ତି ଯେ ଆମେ ତୁମକୁ କାମ କରାଇନୁ। ଆମ କତିରେ ପ୍ରୁଫ୍ ଅଛି, ଯଥେଷ୍ଟ ପ୍ରୁଫ୍ ଅଛି।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଆମ ଦାବି ନ ପୂରଣ ହେଲା ଯାଏଁ ଆମେ ଏଠୁ ଉଠିବୁ।
ଆଗରୁ ଦରମା ପାଇଛନ୍ତି?
ଆଜ୍ଞା, 3 ମାସର ପାଇଛୁ, କିଏ 2 ମାସର ପାଇଛନ୍ତି, କିଏ 7 ମାସର ପାଇଛନ୍ତି, କିଏ 10 ମାସର ବି ପାଇଛନ୍ତି।
କିଏ 6 ମାସର।
ଏବେ ଦାବି ଆପଣ ନହେଲେ ପୂରଣ ନହେଲେ ଆପଣ କ'ଣ କରିବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଏଠି ବସି ରହିଛୁ।
ଆପଣଙ୍କର?
ମୁଁ ବିଷ୍ଣୁପ୍ରିୟା ସୂତାର, ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତର ଏମ୍ବିକେ।
କ'ଣ ହେଇଛି ଆଜି? କାହିଁକି ବ୍ଲକରେ ଧାରଣାରେ ବସିଛନ୍ତି ଆପଣମାନେ? କ'ଣ ହେଇଛି?
ଆମର ଆମେ 2021ରୁ ଆମକୁ ଜଏନିଂ ଲେଟର୍ ଦିଆଗଲା। ଆମେ ବ୍ଲକର ଯେତିକ କାମ ଆମକୁ ଦିଆଗଲା, ଅଫିସିଆଲ କାମ, ଅନଲାଇନ୍ ହେଉ ଅଫଲାଇନ୍ ହେଉ, ଆମେ ସବୁଯାକ କାମ କରିକିରି ଦେଲୁ। ଦେଲା ପରେ ଇଲେକ୍ସନ୍ ପର୍ଯ୍ୟନ୍ତ ଆମେ ବି କିଛି ଜାଣିନୁ। ଆମକୁ ବି ଆମ ପଞ୍ଚାୟତର ଆମକୁ 6 ମାସର ଦରମା ଦିଆଯାଇଛି। ଜିପିଏଲ୍ଏଫ୍ ଯେହେତୁ ଆମର ଅଥରାଇଜ୍, ଆମକୁ 6 ମାସର ଦରମା ବି ଦେଇଛି। ସେ ଯେଉଁ ଦରମା ଦେଲା, ସେ ତ ପୁଣି ଅଫିସର ଇନଷ୍ଟ୍ରକ୍ସନରେ ଦେଇଥିବ। ତେଣୁ ଅଫିସର ଇନଷ୍ଟ୍ରକ୍ସନ୍ ମାନିକି ସେ ଦରମା ଆମକୁ ଦେଲା। ଇଲେକ୍ସନ୍ ସରିଲା। ଇଲେକ୍ସନ୍ ପରେ ଆମେ ଯେତେବେଳେ ଆମର ବ୍ଲକରେ ପ୍ରୋଗ୍ରାମ୍ ହେଉଥିଲା, ସେଠି ବିଧାୟକ ଆସିଥିଲେ। ବିଧାୟକ କହିଲେ ଯେ ଆମର 12 ଗୋଟି ପଞ୍ଚାୟତ ହେଇଛି, ଆଉ 14 ଗୋଟି ପଞ୍ଚାୟତ ହେଇନି। ସେଇଠୁ ଆମେ ଜାଣିଲୁ ଯେ ଆମର 14 ଗୋଟି ପଞ୍ଚାୟତରେ ହେଇନି। ଆମେ ଆସି ଅଫିସରେ ପଚାରିଲୁ। ଅଫିସରେ ପଚାରିଲା ପରେ ଅଫିସ ଆମକୁ କହିଲେ ଯେ ନାଇଁ, ତୁମର ଏବେ ଚାକିରି ନାହିଁ। ଆମେ କହିଲେ ଆମର କେମିତି ନାହିଁ? ଆମେ ଯେତେବେଳେ ଏତେ ଏତେ ମାସର ଦରମା ପାଇଛୁ, ଆମେ ବି ଭଦ୍ରେଶ୍ୱର ପଞ୍ଚାୟତରେ ଆମେ 6 ମାସର ସାଲାରୀ ଆମକୁ ଜିପିଏଲ୍ଏଫ୍ ଆମକୁ ଦେଇଛି, ତେଣୁ ଆମ ଚାକିରି ନାହିଁ କେମିତି? ଆମେ ଯେତେବେଳେ ଜାଣିଲୁ, ଆମେ ସେମାନଙ୍କୁ କହିଲୁ। ତାପରେ ଆମେ ବି ଷ୍ଟେଟ୍ ଅଫିସ୍ ଗଲୁ, ଆମର ଡିଆର୍ଡି ଅଫିସ୍ ଗଲୁ, ଡାଇରେକ୍ଟରଙ୍କ ପାଖକୁ ଗଲୁ, କଲେକ୍ଟର ପାଖକୁ ଗଲୁ, ପିଡ଼ିଙ୍କ ପାଖକୁ ଗଲୁ, ସମସ୍ତଙ୍କ ପାଖକୁ ଯାଇକି ଆମର ଦାବିପତ୍ର ଦେଲୁ। ବିଡ଼ିଓଙ୍କୁ ବି ଦାବିପତ୍ର ଦେଲୁ।
କେତେ ଲୋକ ଧାରଣାରେ ବସିଛନ୍ତି ଆପଣ?
ବିପିଏମ୍କୁ। ଆମର ବସିଛୁ ଆମେ 162, 148 ହେଉଛୁ ଆମର ସିଆର୍ପି, 14 ହେଉଛୁ ଏମ୍ବିକେ, 14ଟା ପଞ୍ଚାୟତ।
ଏବେ ଯଦି ଆପଣ ସରକାର ଆପଣଙ୍କ ନ ମାନନ୍ତି, ଆପଣ କ'ଣ
କ'ଣ ସବୁ ଆଜି ଦାବି ରଖିଛନ୍ତି ଆପଣମାନେ?
ଆଜି ଦାବି ରଖିଛୁ ଆମର ଯେତେ ଯେତେ ଦିନ ହେଲାଣି, ଆମେ 21 ମସିହାରୁ ଆମେ ଯେଉଁ ଜଏନିଂ ଲେଟର୍ ପାଇଲୁ, ଆମର 3-4 ବର୍ଷର ସାଲାରୀ ଦିଆଯାଉ, ପ୍ଲସ୍ ଆମକୁ ଆମର କାମ ଆମେ ଯେମିତି କରୁଥିଲୁ, ଆମକୁ ସେମିତି କାମ ଆମକୁ ଦିଆଯାଉ।
ଟିକେ ପରିଚୟ ଦେବେ ଆପଣଙ୍କର।
ବିଦୁଲତା ସାହୁ, ରାହାଣିଆ ପଞ୍ଚାୟତ, ମାହାଙ୍ଗା ବ୍ଲକ।
କ'ଣ ହେଇଛି ମ୍ୟାଡ଼ାମ୍, ଆଜି ଆପଣମାନେ ବସିଛନ୍ତି ଧାରଣାରେ?
ଆମେ 2021-22ରୁ ଆମେ ଇଣ୍ଟରଭ୍ୟୁ ଦେଲୁ, ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଲୁ, ଲେଟର୍ ପାଇଲୁ। ଆମକୁ ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର କାମ ଦେଲେ, ଅଫିସ୍ ସବୁ ପ୍ରକାର କାମ ଦେଲେ। ଆମେ ସେଇଦିନୁ ସବୁ ପ୍ରକାର କାମ କରିଚାଲିଛୁ। ଆମକୁ ବି 3 ମାସର ଦରମା ଦିଆହେଇଯାଇଛି। ଆମ ସାଙ୍ଗରେ ଯେଉଁମାନେ ଲେଟର୍ ପାଇଥିଲେ ଆଉ 12ଟା ପଞ୍ଚାୟତର, ଆମେ 14ଟା ପଞ୍ଚାୟତ ପାଇଲୁ, ଆଉ 12ଟା ପଞ୍ଚାୟତ ପାଇଲୁ। 12ଟା ପଞ୍ଚାୟତର କେମିତି ଦରମା ପାଉଛନ୍ତି, ଆମେ କେମିତି ଦରମା ପାଉନୁ? ଆମେ ବି ପ୍ରପୋଜାଲ୍ ଦେଇଛୁ, ଅଫିସ୍ ଆମକୁ ମାଗିଛି, ପ୍ରପୋଜାଲ୍ ବି ଦେଇଛୁ।
ତାପରେ ଆମେ ଯେତେବେଳେ ପଚାରିଲୁ, ଦରମା କହୁଛୁ, ସେ କହୁଛନ୍ତି ଆମର ତୁମର ଯାହିଛି ଆସିଯିବ, 7 ଦିନ ଆସିବ, 15 ଦିନ ଆସିବ, ଏମିତି କହୁଛନ୍ତି।